ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତୀୟ ସ୍ଥଳ ସେନାର next generation short range air defence system ବିଷୟରେ ଡିସ୍କସ୍ କରିବା। ଅପରେସନ ସିନ୍ଦୁର ସମୟରେ ବୋର୍ଡର ଟେନସନ ଏବଂ ବଦଳୁଥିବା ଡ୍ରୋନ୍ ୱାରଫେୟାରକୁ ଦୃଷ୍ଟିରେ ରଖି ଭାରତୀୟ ସ୍ଥଳସେନା ତରଫରୁ ଏକ ନୂଆ ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ ସଲ୍ୟୁସନର ଅନ୍ୱେଷଣ କରାଯାଉଛି। ଭାରତର ଏହି ଲିଷ୍ଟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରୂପେ ଜର୍ମାନୀର sky shield air defence system ସାମିଲ ରହିଛି। ଏହି ସିଷ୍ଟମ ଖାସ କରି swarm drone, low flying helicopter, cruise missile, ଏପରିକି ଲଢେଇ ବିମାନକୁ 5 କିଲୋମିଟର ଦୂରରୁ ଧ୍ୱଂସ କରିପାରେ। ମଇ 2025ରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଦ୍ୱାରା ହାରାହାରି 600ଟି ଡ୍ରୋନ୍ ଭାରତ ଉପରେ ଲଞ୍ଚ କରାଯାଇଥିଲା। ଏଥିରେ ଅଧିକାଂଶ drone Turkish origin kamikaze drone, loitering munition କିମ୍ବା ସର୍ଭିଲାନ୍ସ UAV ସାମିଲ ଥିଲା। ଭାରତ ତରଫରୁ ଏସବୁ ଡ୍ରୋନ୍କୁ ରିସେଣ୍ଟଲି ଅପଗ୍ରେଡ କରାଯାଇଥିବା L-70 gun ଏବଂ ZU-23 ଭଳି ଏୟାର ଡିଫେନ୍ସ ଗନ୍କୁ ବ୍ୟବହାର କରି ଧ୍ୱଂସ କରାଯାଇଥିଲା। କିନ୍ତୁ ମ୍ୟାନୁଆଲ ଏମିଂ ଏବଂ ସ୍ଲୋ ଲୋଡିଂ ପ୍ରୋସେସ ଯୋଗୁଁ ଭାରତୀୟ ସ୍ଥଳସେନା ତରଫରୁ ଫୁଲି ଅଟୋମେଟିକ ସିଷ୍ଟମକୁ ସେବାରେ ସାମିଲ କରିବା ପାଇଁ ଯୋଜନା କରାଯାଇଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସ୍କାଏ ସିଲ୍ଡ ଏୟାର ଡିଫେନ୍ସ ସିଷ୍ଟମରେ କଣ ସବୁ ବିଶେଷତା ରହିଛି ଯେ ଭାରତୀୟ ସ୍ଥଳସେନା ସେବାରେ ସାମିଲ କରିବାକୁ ଚାହୁଁଛି? ସ୍କାଏ ସିଲ୍ଡ ଏୟାର ଡିଫେନ୍ସ system ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ମଡ୍ୟୁଲାର ଡ୍ରୋନ୍ କିଲର ସିଷ୍ଟମ ଅଟେ। ଏହାର ରାଡାରର ରେଞ୍ଜ ହାରାହାରି 50 କିଲୋମିଟର ଅଟେ, ଯାହାକି ଏହି ରେଞ୍ଜ ଅନ୍ତର୍ଗତ ଯେକୌଣସି ଟାର୍ଗେଟକୁ ଟ୍ରାକ୍ କରିପାରେ। ଏଥିରେ ଲାଗିଥିବା 45 mm ଷ୍ଟାଣ୍ଡାର୍ଡର କ୍ୟାନନ ଏକ ମିନିଟ ଭିତରେ 1000 ରାଉଣ୍ଡକୁ ଫାୟାର କରିପାରେ, ଯାହାକି 5 କିଲୋମିଟର ରେଞ୍ଜରେ ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରେ। ଏହି ଏୟାର ଡିଫେନ୍ସ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା Advance Heat Efficiency and Destruction Ammo Program, ଯାହାକି ସ୍ପେସିଆଲି ଏକ ଆଣ୍ଟି ଡ୍ରୋନ୍ ଏମୁନେସନ ଅଟେ। ଏହି ଏମୁନେସନ ମିଡ୍ ଏୟାରରେ ବର୍ଷ୍ଟ ହୋଇଥାଏ। ଏହାପରେ ଏଥିରେ ଥିବା ସ୍ମଲ୍ ପେଲେଟ୍ ଚତୁର୍ଦିଗକୁ ପ୍ରସାରିତ ହୋଇଥାଏ, ଯାହାକି ସ୍ୱାର୍ମ ଡ୍ରୋନ୍ ବିରୁଦ୍ଧରେ ଭାରି ଏଫେକ୍ଟିଭ ସାବ୍ୟସ୍ତ ହେବ ଏବଂ ଏହାର ଏଫେକ୍ଟିଭନେସକୁ 90% ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏହାକୁ ଆକ୍ଟିଭ ଡ୍ୟୁଟିରେ ମୁତୟନ କରାଯାଇଥିଲା, ଯାହାକି ଡ୍ରୋନ୍ ବିରୁଦ୍ଧରେ ଭାରି ଏଫେକ୍ଟିଭ ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ଏହା ବ୍ୟାଟଲ ପ୍ରୁଭନ ସିଷ୍ଟମ ହୋଇସାରିଛି। ଭାରତ ଏହି next generation short range air defence ସିଷ୍ଟମକୁ କିଣିବା ସମ୍ଭାବନା ଅଧିକ ରହିଛି। ଇନିସିଆଲି ଏହି ଗନ୍ର 50 ଟୁ 100 ୟୁନିଟକୁ କିଣିବା ପାଇଁ ଯୋଜନା କରାଯାଇଛି, କିନ୍ତୁ ଲଙ୍ଗ ଟର୍ମରେ ଏହି ସଂଖ୍ୟା 200ରୁ ଅଧିକ ହୋଇପାରେ, କାରଣ ଆମ ଭାରତରେ ହିଁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡକୁ ନିର୍ମାଣ କରିବା ପାଇଁ ପ୍ରପୋଜାଲ ଦିଆଯାଇଛି। ଏହାକୁ ନେଇ ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସିବ, ତାହା ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ବର୍ତ୍ତମାନ ଆଉ ଏକ ଜବରଦସ୍ତ ଅପଡେଟ୍ ବିଷୟରେ ଡିସ୍କସ୍ କରିବା, ଯାହାକି ଭାରତର ଆମ୍ବିସିୟସ୍ ପ୍ରୋଜେକ୍ଟ AMCA ର ଏକ ଘାତକ ଷ୍ଟେଲ୍ଥ କ୍ରୁଜ ମିସାଇଲ ବିଷୟରେ ରହିଛି। ବର୍ତ୍ତମାନ DRDO ଏବଂ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ବହୁତ ବଡ ଖବର ସାମ୍ନାକୁ ଆସିଛି। ଏହା ଆମ ଭାରତର ଫିଫ୍ଥ ଜେନେରେସନ ୱାରଫେୟାର ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ରିପୋର୍ଟ ମୁତାବକ DRDO ଏବଂ ଇଣ୍ଡିଆନ ଏୟାରଫୋର୍ସ ମିଳିତ ହୋଇ stealth optimize air launch cruise missile ଉପରେ କାମ କରୁଛନ୍ତି। ଏହି ମିସାଇଲକୁ ସ୍ପେସିଆଲି AMCA fighter jet ଅର୍ଥାତ୍ AMCA ବିମାନର ଇଣ୍ଟରନାଲ ୱେପନ ବେରେ ଇଣ୍ଟିଗ୍ରେଟ କରାଯିବ। ତେଣୁ ଇଣ୍ଟରନାଲ ୱେପନ ବେରେ ଫିଟ୍ ହେବା ଭଳି କ୍ରୁଜ ମିସାଇଲକୁ ନିର୍ମାଣ କରାଯାଉଛି। ଏହି ମିସାଇଲ ଏକ ସବସୋନିକ ମିସାଇଲ ହେବ। ଏହାକୁ ସ୍ପେସିଆଲି ପ୍ରିସିସନ ଷ୍ଟ୍ରାଇକ୍ ରୋଲ ପାଇଁ ଡିଜାଇନ କରାଯାଉଛି। ଏହାର ମେନ୍ ପ୍ରାୟୋରିଟି କମ୍ପାକ୍ଟନେସ୍ ଏବଂ ଲୋ ରାଡାର ଭିଜିବିଲିଟି ହେବ, ଯାହାଫଳରେ ଡିପ୍ ପେନିଟ୍ରେସନ ମିଶନରେ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ବାଇପାସ୍ କରିବାରେ ସମର୍ଥ ହେବ। AMCA ବିମାନର ଇଣ୍ଟରନାଲ ୱେପନ ବେରେ ଛଅଟି ଏୟାର ଟୁ ଏୟାର ମିସାଇଲ ରହିବ। ଏହାଛଡା ଏଥିରେ ହେଭି ଷ୍ଟାଣ୍ଡ ଅପ୍ ୱେପନକୁ ମଧ୍ୟ ଇଣ୍ଟିଗ୍ରେଟ କରିବା ଯୋଜନା ରହିଛି। କିନ୍ତୁ AMCA ବିମାନର ଇଣ୍ଟରନାଲ ୱେପନ ବେର ଲେନ୍ଥ ଭାରି ଛୋଟ ହେବ। ତେଣୁ ଏହି ନୂଆ ମିସାଇଲକୁ ବର୍ତ୍ତମାନ ସ୍ପେସିଆଲି ଛୋଟ ଏବଂ ଷ୍ଟେଲ୍ଦି ତିଆରି କରିବା ଯୋଜନା ରହିଛି। ରିପୋର୍ଟ ମୁତାବକ ଭାରତର ନିର୍ଭୟ ମିସାଇଲକୁ ବେସ୍ କରି ଏହି ନୂଆ ମିସାଇଲ ନିର୍ମାଣ କରାଯିବ। ଏହି ମିସାଇଲର ରେଞ୍ଜ 500ରୁ 700 କିଲୋମିଟର ହେବ। DRDO ର ଇନିସିଆଲ ରିପୋର୍ଟ ମୁତାବକ ଏହି ମିସାଇଲର RCS 0.01 square ମିଟରରୁ କମ୍ ହେବ ଏବଂ 50 ଟୁ 100 ଫିଟ୍ ଏଲ୍ଟିଚ୍ୟୁଡରେ କ୍ରୁଜ କରିବାରେ ସମର୍ଥ ହେବ। ତେଣୁ ଏହାକୁ ଡିଟେକ୍ଟ କରିବା ଭାରି ମୁସ୍କିଲ କାମ ହେବ। ଏହି ମିସାଇଲ ଜରିଆରେ ଶତ୍ରୁ ଦେଶର command centre, mobile SAM system ଏବଂ ହାଇ ଭ୍ୟାଲୁ ଆସେଟ୍ସକୁ ଧ୍ୱଂସ କରାଯାଇପାରେ। ଏହି ମିସାଇଲରେ ଲାଗିବ GTRE ର HTF ମାଣିକ ଇଞ୍ଜିନ, ଯାହାକି ପୂର୍ବରୁ ପ୍ରୁଭନ ହୋଇସାରିଛି। ଏହି ମିସାଇଲ ସାହାଯ୍ୟରେ ଚାଇନାର HQ-9 ଭଳି ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତର ପିଓର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ନାମ କଣ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.